ଅନାସ୍ଥା ପ୍ରସ୍ତାବକୁ ସାମ୍ନା କରିବା ପୂର୍ବରୁ ଇମ୍ରାନ ଖାନ ଭାରତକୁ ଯେଉଁ ପ୍ରଶଂସା କରିଛନ୍ତି, ହେଲେ ଏହାକୁ ନେଇ ପାକିସ୍ତାନର ବିରୋଧୀମାନେ ରାଗରେ ପାଚି ଲାଲ ହୋଇଯାଇଛନ୍ତି। ବିଶେଷ କରି ପାକିସ୍ତାନ ମୁସଲିମ ଲିଗ୍ ନୱାଜ ବା PML-N ର ନେତା ମରିୟମ ନୱାଜ ଭାରତର ନାମ ଶୁଣିବା ପରେ ବହୁତ ରାଗି ଯାଇଛନ୍ତି ଆଉ ଇମ୍ରାନଙ୍କୁ ପାକିସ୍ତାନ ଛାଡ଼ି ଭାରତ ଚାଲିଯାଅ ବୋଲି କହିଛନ୍ତି। ଇମ୍ରାନ ଖାନ ଶୁକ୍ରବାର ଦିନ ଦେଶ କେ ନାମ ସମ୍ବୋଧନ କରି ଭାରତର ପ୍ରଶଂସା କରିଥିଲେ। ସେ କହିଥିଲେ ଯେ କୌଣସି ୟୁରୋପୀୟ ରାଷ୍ଟ୍ରଦୂତଙ୍କ ସାହସ ନାହିଁ ଯେ ରୁଷ ପାଇଁ ତାଙ୍କର ନୀତି କ'ଣ ହେବା ଉଚିତ ତାହା ଭାରତକୁ କହିବାକୁ। ଇମ୍ରାନଙ୍କର ଭାରତକୁ ଏଭଳି ପ୍ରଶଂସା ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଝିଅ ମରିୟମଙ୍କୁ ପସନ୍ଦ ଆସିନଥିଲା। କୁହାଯାଉଛି ଯେ ସୁପ୍ରିମକୋର୍ଟର ନିଷ୍ପତ୍ତିରେ ଇମ୍ରାନ ଖୁସି ନାହାନ୍ତି। ସେ କହିଥିଲେ ଯେ ସୁପ୍ରିମକୋର୍ଟକୁ ଦେଖିବାର ଥିଲା ଯେ ବାହ୍ୟ ଷଡ଼ଯନ୍ତ୍ର ଅଛି କି ନାହିଁ, ଆମେ ସତ କହୁଛୁ ନା ନାହିଁ। ମରିୟମ ନୱାଜ ସରିଫ ଟ୍ୱିଟ୍ କରି କହିଛନ୍ତି, ଚୌକି ଯିବା ଦେଖି ପାଗଳ ହୋଇଯାଉଥିବା ଏହି ବ୍ୟକ୍ତିଙ୍କୁ ନିଜ ନିଜ ପାର୍ଟିରୁ ହଟାଯାଉଛି। ଯଦି ତୁମେ ଭାରତକୁ ଏତେ ପସନ୍ଦ କରୁଛ, ତେବେ ପାକିସ୍ତାନର ଜୀବନ ଛାଡ଼ି ଭାରତକୁ ଯାଅ। କେବଳ ଏତିକି ନୁହଁ, ମରିୟମ ନୱାଜ ସରିଫ ଏହା ମଧ୍ୟ କହିଛନ୍ତି ଯେ ଭାରତକୁ ପ୍ରଶଂସା କରୁଥିବା ବ୍ୟକ୍ତି ଏହା ମଧ୍ୟ ଜାଣିବା ଉଚିତ ଯେ ଭାରତରେ ବିଭିନ୍ନ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ 27 ଥର ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, କିନ୍ତୁ ଏଠାରେ କେହି ଜଣେ ସମ୍ବିଧାନ, ଗଣତନ୍ତ୍ର ଏବଂ ଏହାର ନୀତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ପୂର୍ବତନ ଭାରତୀୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମ୍ପର୍କରେ ମରିୟମ କହିଛନ୍ତି ଯେ ଗୋଟିଏ ଭୋଟରେ ହାରିଯିବା ପରେ ସେ ଘରକୁ ଯାଇଛନ୍ତି। ସେ ତୁମ ପରି ଦେଶ ଏବଂ ସମ୍ବିଧାନ ବନ୍ଧକ କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ଅଭୟ।